ବର୍ତ୍ତମାନ ୟେସ୍ ବ୍ୟାଙ୍କକୁ ନେଇ ସଞ୍ଜୟ ଦାସ ବର୍ମା ଏକ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଦେଖିନେବା।
ବ୍ୟାଙ୍କ ଏବଂ ପ୍ରାଇଭେଟ ବ୍ୟାଙ୍କ ତାର ସୋଭରେନ୍ ହେଲା ରିଜର୍ଭ ବ୍ୟାଙ୍କ ଏବଂ ରିଜର୍ଭ ବ୍ୟାଙ୍କ ଏଇ ଯେଉଁ ଜମାରାଶି ବ୍ୟାଙ୍କର ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥାନ୍ତି ଏବଂ ଟୋଟାଲ ରିଜର୍ଭ ବ୍ୟାଙ୍କର ସର୍ଭେଲାନ୍ସ ଭିତରେ ଏ ବ୍ୟାଙ୍କ ଗୁଡ଼ିକ କାମ କରେ। ଏ ସମ୍ପର୍କରେ ଯେତେବେଳେ ବିଭିନ୍ନ ସ୍ତରରୁ ମହାପ୍ରଭୁ ଜଗନ୍ନାଥଙ୍କର ଜମାରାଶି ନେଇ ପ୍ରତିକ୍ରିୟା ସୃଷ୍ଟି ହେଲା, ଏ ସମ୍ପର୍କରେ ବିରୋଧୀ ଦଳ ଏବଂ ସରକାରୀ ଦଳ ସମସ୍ତେ ଯେତେବେଳେ ଉଦ୍ବେଗ ପ୍ରକାଶ କଲେ, ଏ ସମ୍ପର୍କରେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳଙ୍କ ଦ୍ୱାରା ଆଗତ ମୁଲତବୀ ନୋଟିସ୍ ଉପରେ ମଧ୍ୟ ଆଲୋଚନା କରାଗଲା ଏବଂ ମୁଲତବୀ ନୋଟିସରେ ବ୍ୟାପକ ଭାବରେ ଗୃହର ମାନ୍ୟବର ସଦସ୍ୟମାନେ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ସର୍ବସମ୍ମତ ଭାବରେ ଗୋଟିଏ ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ଗୃହ କମିଟି ଗଠନ କରାଯାଇଛି ଏବଂ ଏ ଗୃହ କମିଟି ଯାହା ଯାହା ଆଶଙ୍କା ସୃଷ୍ଟି ହେଇଛି ଜଗନ୍ନାଥଙ୍କର ଜମାରାଶିକୁ ନେଇ ବିସ୍ତୃତ ଭାବରେ ଗୃହ କମିଟି ସେ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟିବେ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଗୃହ କମିଟି ଭେଟିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଦାବିପତ୍ର ପ୍ରଦାନ କରାଯିବ। ତେଣୁ ଏ ସଂକ୍ରାନ୍ତରେ ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ସମ୍ପୂର୍ଣ୍ଣ ଭାବେ ନିରାଧାର। ଏବଂ ଆଉ ଗୋଟିଏ ପ୍ରସଙ୍ଗରେ ମଧ୍ୟ ସଂଶୟ ସୃଷ୍ଟି କରାଯାଇଛି ଯେ ସରକାର ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନ ନେଇ ଗୃହକୁ ଯେଉଁ ଆଡଜର୍ନ କଲେ, ଇଏ କେବଳ ୟେସ୍ ବ୍ୟାଙ୍କ ସମ୍ପର୍କିତ ଆଲୋଚନାକୁ ଘୋଡ଼େଇବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆଜି କରୋନା ଗୋଟିଏ ସାରା ବିଶ୍ୱରେ ଗୋଟିଏ ଆତଙ୍କ ଏବଂ ମହାମାରୀର ରୂପ ନେଇଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ କଥା କହୁଛନ୍ତି ସରକାର ବିଧାନସଭାରୁ ପଳାୟନ କରିଛନ୍ତି ବୋଲି, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, କରୋନା ଆଜି ସାରା ବିଶ୍ୱରେ ଗୋଟିଏ ଆତଙ୍କିତ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ବଡ଼ ଏପିଡେମିକ୍ ହିସାବରେ, ଡିଜାଷ୍ଟର ହିସାବରେ ବିଭିନ୍ନ ରାଷ୍ଟ୍ରମାନେ ଘୋଷଣା କରିସାରିଲେଣି। ଏବଂ ମୁଁ ଗୋଟିଏ ଚିଠି ଆପଣମାନଙ୍କୁ ଦେଖାଇବାକୁ ଚାହେଁ। ଗଲା କାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନସାଧାରଣଙ୍କ ତରଫରୁ, 200 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି କରୋନାର ମୁକାବିଲା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦି ଏଥିପାଇଁ ମୁକାବିଲା ପାଇଁ ଅଧିକ ଅର୍ଥର ଯଦି କିଛି ଆବଶ୍ୟକତା ରହେ, ସେଥିପାଇଁ ମଧ୍ୟ ସେ ଅର୍ଥରାଶି ଯୋଗାଇ ଦିଆଯିବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ଆଡ଼ଭାଇଜରୀ ମଧ୍ୟ ଘୋଷଣା କରାଯାଇଛି ଏବଂ କୌଣସି ପ୍ରକାର ଏଭଳି ଏକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମୟୋଚିତ ପଦକ୍ଷେପ, ତାକୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ନବୀନ ସରକାର ଗଲା କାଲି 13 ତାରିଖ ଦିନ ଏ ସମ୍ପର୍କରେ ଗୃହରେ ନିଷ୍ପତ୍ତି ନେଲା ପରେ ଏବଂ ପ୍ରୋଆକ୍ଟିଭ ହେଇ ଅନେକ ଗୁଡ଼ିଏ ପଦକ୍ଷେପ କରୋନାର ମୁକାବିଲା କରିବା ପାଇଁ ପଦକ୍ଷେପ ନେଲା ପରେ, ଯେଉଁ ରାଜ୍ୟ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତୃମଣ୍ଡଳୀ ଯେଉଁ ଆଶଙ୍କା ପ୍ରକାଶ କରି ବିଭିନ୍ନ ରାଜନୈତିକ ବୟାନବାଜି କରୁଛନ୍ତି।